ମାଲିକମାନଙ୍କୁ ମୁଁ ସପୋର୍ଟ କରୁନି, କିଛି ମାଲିକଙ୍କୁ ମୁଁ ବିରୋଧ କରୁଛି। ଯେମିତି ଆମର ଚିଙ୍ଗୁଡ଼ି ବେପାରୀ ସୋନମଲ ମାଲିକଙ୍କୁ କଣ ପାଗଳ କୁକୁର କାମୁଡ଼ି ଦେଇଛି। ମତେ ଲାଗୁଛି ସିଏ ହିଁ ଗୋଟିଏ ପରୋକ୍ଷ ଭାବରେ ପାଗଳ କୁକୁର, ସିଏ ବୋଧେ ତାକୁ କାମୁଡ଼ି ଦେଇଛନ୍ତି, ସେଇଥିପାଇଁ ସେ ସେମିତି ହଉଛନ୍ତି। ମୁଁ ଫସି ଯାଉଛି, ବର୍ବାଦ, 2.5 କୋଟି ଟଙ୍କା ବର୍ବାଦ କରି ଆଜି ମୁଁ ନିଃସ୍ୱ ହେଇ ବସି। ତତେ ବି ବ୍ଲାକମେଲିଂ କରୁଛନ୍ତି ଆଜ୍ଞା। ମଞ୍ଚ ଉପରେ ତାଙ୍କର ଯୋଉ ଅଭିନୟ, ମଞ୍ଚ ତଳେ ତାଠାରୁ ଆହୁରି ଭିନ୍ନ ଅଭିନୟ।
ମାଲିକ ହେଇଗଲେ ବୋଲିକା ମାଲିକ ମାନଙ୍କୁ ସପୋର୍ଟ କରୁଛନ୍ତି?
ନା ନା, ମାଲିକମାନଙ୍କୁ ମୁଁ ସପୋର୍ଟ କରୁନି, କିଛି ମାଲିକଙ୍କୁ ମୁଁ ବିରୋଧ କରୁଛି। ଯେମିତି ଆମର ଚିଙ୍ଗୁଡ଼ି ବେପାରୀ।
ତାଙ୍କୁ
ମାନେ ବିରୋଧ କରୁନି, ତାଙ୍କର ବି ସେ ଟିକେ ଭାରି ଭଦ୍ର, ଭାରି ଭଦ୍ର।
ଅତି ଭଲ।
ଅତି ଭଦ୍ର, ମାନେ ଅତିରୁ ଅତି, ଅତିରୁ ଅତି ଭଦ୍ର ସିଏ। ସିଏ ଯୋଉ କହୁଛନ୍ତି ସୋନମଲ ମାଲିକଙ୍କୁ କଣ ପାଗଳ କୁକୁର କାମୁଡ଼ି ଦେଇଛି, ମତେ ଲାଗୁଛି ସିଏ ହିଁ ଗୋଟିଏ ପରୋକ୍ଷ ଭାବରେ ପାଗଳ କୁକୁର, ସିଏ ବୋଧେ ତାକୁ କାମୁଡ଼ି ଦେଇଛନ୍ତି, ସେଇଥିପାଇଁ ସେ ସେମିତି ହଉଛନ୍ତି। କାହିଁକି ଏମିତି ହଉଛନ୍ତି ମୁଁ ବି ଜାଣିପାରୁନି। ମୁଁ ଯଦି ମାଲିକ ନ ହେଇଥାନ୍ତି, ଯାତ୍ରା ପାର୍ଟି କରୁନଥାନ୍ତି, ମୁଁ କଳାକାରଙ୍କ ବିଷୟରେ ବି ଜାଣିନଥାନ୍ତି କି ମାଲିକମାନଙ୍କ ବିଷୟରେ ଜାଣିନଥାନ୍ତି। ମାଲିକମାନେ ସବୁ ଟଣା ଅଟରା ଭିଡ଼ା ଅଟରା ହଉଛନ୍ତି, କଳାକାରମାନେ ବି ଟଣା ଅଟରା ଭିଡ଼ା ଅଟରା ହଉଛନ୍ତି। ସେ ତା ଭିତରେ ଆମେ ଯୋଉ କିଛି କିଛି ଅଛି ରହିଗଲୁ, ଗରିବ କଳାକାର ଏବଂ ଗରିବ ମାଲିକ। ମୁଁ ଗୋଟେ ଗରିବ କଳାକାର, ଗରିବ ମାଲିକ, ମୁଁ ଫସି ଯାଉଛି, ବର୍ବାଦ, 2.5 କୋଟି ଟଙ୍କା ବର୍ବାଦ କରି ଆଜି ମୁଁ ନିଃସ୍ୱ ହେଇ ବସି। ତ ଛାଡ଼ିଲି, ପୁଣି ଯାତ୍ରା ପାର୍ଟି ଧନ୍ଦାରେ ମାତିଲାଣି। ଆମେ ନିହାତି ଭାବରେ ଯୋଉମାନେ ଭଦ୍ର, ବହୁତ କଳାକାର ଅଛନ୍ତି ବହୁତ ଭଲ, ସେମାନେ ମାଲିକର ଫିଲିଙ୍ଗସ ବୁଝନ୍ତି। ଆଜି ମାଲିକ ପଇସା ଦେନି, ଠିକ ଅଛି ମ୍ୟାଡାମ, ପଇସା ଦେଇନାହାନ୍ତି, 5 ଟଙ୍କା ଦେଇଥାନ୍ତି, 5 ଟଙ୍କା ଦେଇପାରୁନାହାନ୍ତି, ଟଙ୍କାଟେ ଦେଇଥାନ୍ତି, ମୁଁ ଟିକେ ହାତ ଖର୍ଚ୍ଚ ଉଠିଯାଏ। ମାଲିକ ପଇସା ଦେଇନି, ହଉ ଆଜ୍ଞା, ଆପଣ ତ ଲସ୍ କଲେ ଆଉ ଆପଣ ତ ପଇସା ଇଏ କଲେନି, ଏମିତି କହିକିରି ଯୋଉ କଳାକାର ନତମସ୍ତକ ହେଇ ରହିଲା, ମାଲିକର ଗୋଟେ ନିଜର ହୃଦୟରୁ ଗୋଟେ ଆସିବ ଯେ ନା ନା, ଗୋଟେ କଳାକାର ଏତେ ମୋ ପାଇଁ ଖଟିଛି, ମତେ ସେ ହଇରାଣ କରିନି, ମୁଁ ବି ତାକୁ କିଛି ପଇସା ଦେବି। ମୁଁ ଭାଇ, ମୁଁ ଗୋଟେ କଥା କହୁଛି, ଯଦି ଆମେ ପରିବାର କରିଛି, ଆମେ ପରିବାର ଭିତରେ ଯଦି ଆମ ବାପା ଯଦି ଆମକୁ ରାଗରେ କି କ୍ଷୋଭରେ କଣ କହିଦେଲା, କାରଣ ତମେ ଯଦି ଭୁଲ କରିଛ ବୋଲି ସେ କହିଛନ୍ତି, ଯଦି କହିଦେଲା ଅସୁବିଧା କଣ ହେଲା? ଆଉ ଯୋଉ କହୁଛନ୍ତି କଳାକାର ସଂଘ, କଳାକାର ସଂଘ କିଛି ଅଛି? ଯେ କଳାକାର ସଂଘ ଏକତା ଅଛି, ତମ ସଂଘ ସବୁ ମିଶ, ଯେତିକି କଳାକାର ମାଲିକମାନଙ୍କୁ ଯାଉଛନ୍ତି, ସେ କଳାକାରଙ୍କୁ ସାରା ଜୀବନ ପାଇଁ ଯାତ୍ରା ଜଗତରୁ କାଢ। ଏବଂ କଳାକାର ସଂଘ ଯଦି ତମର ଅଛ, ତାହେଲେ ଯୋଉ ଗରିବ କଳାକାର ମାନେ କାମ ପାଉନାହାନ୍ତି ତାଙ୍କୁ କାମ ଦିଅ। ଯୋଉ କଳାକାର ରୋଗ ଶଯ୍ୟାରେ ପଡିଛି, ସବୁ ସଂଘ ମିଶିକି ତାଙ୍କୁ ସାହାଯ୍ୟ କର ଏବଂ ତୁମେମାନେ ବି ମାଲିକମାନଙ୍କୁ ସପୋର୍ଟ କର। ମୁଁ ଗୋଟେ କଥା କହିବି, ଯେତିକି ସବୁ କଳାକାର ଅଛନ୍ତି, କେହି ତ କାହିଁ ମିଡିଆରେ ଆସନ୍ତି, ଗୋଟେ ଦିଟା ଆସି ବଡ ବଡ ହଉଛନ୍ତି କାହିଁକି? ସେ କୁକୁର, ସେ କାହିଁ ତାହେଲେ ଦେହ ନେଲେ? ଯଦି କୁକୁର ନୁହଁ, ସେ ଚୁପଚାପ ବସୁନାହାନ୍ତି।
ମାଲିକ ସଂଘ ଅଛି?
କିଛି ସଂଘ ନାହିଁ ବା। ମାଲିକ ସଂଘ ଫଡା ଫଡା, କଳାକାର ସଂଘ ଫଡା ଫଡା, କୋଉ ସଂଘ ଫଙ୍ଘ ନାହିଁ। ତମେ ଏଟା କାହିଁ ସେଗୁଡା ଚିନ୍ତା କରୁଛ?
ଗୋଟେ କଥାଟା
କିଛି ସଂଘ ନାହିଁ। କିଛି କଳାକାର ଅଛନ୍ତି ସତ୍ୟତା ଦେଖାନ୍ତି, ସେଠି ମାଲିକ ମାନେ ନିହାତି ସାହାଯ୍ୟ କରିବେ। କିଛି କଳାକାର ମିଛରେ କହିବେ, ବାବୁ ମୋ ଝିଅ ବାହାଘର ହବ, ପଇସା ନଥିଲେ ମୋ ଝିଅ ବାହା ହେଇପାରିବନି। ଆରେ ତୋ ଝିଅ ବାହା 2 ମାସ ତଳେ ବାହା ହେଇଥିଲା, ତ କେଥର ତୋ ଝିଅ ବାହାଘର ହବ କି? ବାବୁ ମୋ ବୋଉ ମରିଗଲା ବାବୁ। ନା ନା ବାବୁ, ତୋର ପରା ବୋଉ ଏବେ ମରିଥିଲା। ନା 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 ନା, ବୋଉ ମରୁଥିଲା, ବାପା ମରୁଥିଲା। ମାନେ ଏମିତି କହିକି ସେ ଇମୋସନାଲ ଟର୍ଚର, ବ୍ଲାକମେଲିଂ କରିକି ମାଲିକ ମାନେ ପଇସା ନେବେ। ମତେ ବି ବ୍ଲାକମେଲିଂ କରୁଛନ୍ତି ଆଜ୍ଞା।
ମଞ୍ଚ ଛାଡ଼ିଦେଲେ ମଞ୍ଚ ବାହାରେ ମଧ୍ୟ କଳା ପ୍ରଦର୍ଶନ କରନ୍ତି ସେମାନେ।
ମଞ୍ଚ ଉପରେ ତାଙ୍କର ଯୋଉ ଅଭିନୟ, ମଞ୍ଚ ତଳେ ତାଠାରୁ ଆହୁରି ଭିନ୍ନ ଅଭିନୟ। ଆପଣ ଦେଖିବେ, ନର୍ମାଲି କୋଉ ଯାତ୍ରା କଳାକାରଙ୍କୁ କହିବେ, ନର୍ମାଲି କହିବେ, ନର୍ମାଲ କଥାବାର୍ତ୍ତା ଆମେ ଯେମିତି ହଉଛେ କହିବେ, ତମେ ତାଙ୍କୁ ପଚାରିଲେ ସେ ନର୍ମାଲି କଥା କେବେ ହେଇପାରିବେ? କେବେ ତାଙ୍କ ବି ଯାତ୍ରା ପାର୍ଟି ଢାଞ୍ଚା। ଆପଣ ପଚାରୁନାହାନ୍ତି ଯେକୌଣସି ଯାତ୍ରା କଳାକାର ଦୈତାରୀ ପଣ୍ଡାକୁ, ଆରେ ଆମର କେହି ସମକେଇ ନମିକେଇ ଏଇଆ ସେଇଆ ଅଗା ବଗା ବିରି ଚକଳି, ସେ ଡିଟୋ ସେମିତି ଆକ୍ଟିଂ କରିବେ। ଆପଣ ଗୋଟେ ହସିବେ ଆପଣ। ତାଙ୍କର ସେ ରିଅଲ ସେମାନେ ନୁହନ୍ତି, ରିଅଲ ନୁହନ୍ତି ସେମାନେ, ହଉଛି ରିଏଲ, ରିଅଲ ନୁହନ୍ତି। ଆଉ କେବେ ବି ରିଅଲ ସେମାନେ ହେଇପାରିବେନି ଆଜ୍ଞା।
ଆପଣ ଏଇଟା ବଡ କଥା।
100ରୁ 60ରୁ 70% ଏଇଭଳିଆ, କିନ୍ତୁ ପ୍ରକୃତରେ ଭଲ କଳାକାର ଅଛନ୍ତି। ମୋ ଆଖି ଆଗରେ ବି ମୁଁ କହିବି ବହୁତ ଗୁଡେ କଳାକାର ଅଛନ୍ତି।
କିଏ?
ଶାନ୍ତ ଶିଷ୍ଟ ଭଦ୍ର ନମ୍ର, କାହାକୁ କିଛି କହିବେନି, ଠିକ ଠାକ ଚୁପଚାପ ଅଛନ୍ତି। ପୁରୁଣା କିଛି କଳାକାର ଅଛନ୍ତି, ପୁରୁଣା କିଛି କଳାକାର ଅଛନ୍ତି।